ମିଛ କଥାକୁ ବରଦାସ୍ତ କରିବେନି ରାଜ୍ୟବାସୀ। ବିଜେପି ସରକାର ବିରୋଧରେ ତେଜିଲାଣି ଜନ ଅସନ୍ତୋଷ। ନିର୍ବାଚନ ସରିବା ପରେ କାଶିଆ କିଏ ନା କପିଳା କିଏ? 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? କେବେ ଉପକୃତ ହେବେ ରାଜ୍ୟବାସୀ? ନିରୀହ ଲୋକଙ୍କ ବିଶ୍ୱାସରେ ବିଷ ଭରିଲେ ଧର୍ମେନ୍ଦ୍ର। ସମ୍ବଲପୁର ସଭାରେ ବଡ଼ ବଡ଼ କଥା କହିଲେ କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ପରେ ସବୁ କିଛି ଭୁଲିଗଲେ। ଏବେ ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ରଙ୍କ ମିଛ ମୋହନ ସରକାରଙ୍କ ପାଇଁ ବୁମେରାଙ୍ଗ ହେବନି ତ? ମୋଦି ସରକାରଙ୍କ 300 ୟୁନିଟ୍ ମାଗଣା ବିଜୁଳି କଥା କହିଲେ ଲୋକେ ଏବେ ତାତି ଯାଉଛନ୍ତି। ନିର୍ବାଚନ ସମୟରେ ଭରା ସଭାରେ ଧର୍ମେନ୍ଦ୍ର ପ୍ରଧାନ ଚିତ୍କାର କରି କହିଥିଲେ, ନବୀନ ସରକାର କହୁଛନ୍ତି 100 ୟୁନିଟ୍ ମାଗଣା ବିଜୁଳି ଦେବେ, କିନ୍ତୁ ମୋଦି ସରକାର 300 ୟୁନିଟ୍ ମାଗଣା ବିଜୁଳି ଦେବେ। କିନ୍ତୁ ଏବେ କୌଣସି ସଭା ସମିତିରେ ଧର୍ମେନ୍ଦ୍ରଙ୍କ ମୁହଁରୁ ସେ କଥା କାହିଁକି ବାହାରୁନି? ଭୋଟ ହାତେଇବା ପାଇଁ ସମ୍ବଲପୁରବାସୀଙ୍କୁ ମିଛ କହିଥିଲେ କି? ଯାହାକୁ ନେଇ ଏବେଠୁ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଲେଣି। କେବଳ ଗୋଟିଏ ସଭା ନୁହେଁ, ଏକାଧିକ ସଭାରେ ଧର୍ମେନ୍ଦ୍ର ସମାନ କଥା କହିଥିଲେ। ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ହାତାଇବା ପରେ ଏବେ କାଶିଆ କିଏ ନା କପିଳା କିଏ, ଏହି ନୀତି ଅବଲମ୍ବନ କରୁଛନ୍ତି କି ଧର୍ମେନ୍ଦ୍ର? 2024 ନିର୍ବାଚନରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଫାଇଟ୍ ହେବ ବୋଲି ଚର୍ଚ୍ଚା ଆରମ୍ଭ ହେଲା। ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ରଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ବୋଲି ସ୍ଥିର ହେବା ପରେ କୁଆଡ଼େ ବିଜେପି ଭିତରେ ଛନକା ପଶିଥିଲା। ପ୍ରଣବ ପ୍ରକାଶ ଦାସଙ୍କୁ ହରାଇବା ପାଇଁ ସମ୍ବଲପୁରରେ ପୁରା କଳବଳ ଲଗାଇ ଦେଇଥିଲା ବିଜେପି। କିନ୍ତୁ ଏସବୁ ଭିତରେ ବିଜେପିର ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା ମାଗଣା 2024 ୟୁନିଟ୍ ବିଜୁଳି। ଯେହେତୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି, ଆଉ ସେଠାରେ ଇଲେକ୍ଟ୍ରିକ୍ ପାଣି ମୋଟର ବ୍ୟବହାର ଅଧିକା, ତେଣୁ ସମ୍ବଲପୁରବାସୀ ବେଶ ଖୁସି ଥିଲେ। ଧର୍ମେନ୍ଦ୍ରଙ୍କ କଥାରେ ବିଶ୍ୱାସ କରି ତାଙ୍କୁ ବିପୁଳ ଭୋଟରେ ବିଜୟ ଲାଭ କରାଇଥିଲେ। କିନ୍ତୁ ରାଜ୍ୟ ସରକାରକୁ 100 ଦିନରୁ ଅଧିକ ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ମାଗଣା ବିଜୁଳି ଲୋକେ ପାଇପାରିଲେନି। ବିଜେପି ଦଳର ଅନ୍ୟ ନେତାମାନେ ମଧ୍ୟ ସମାନ କଥା କହିଥିଲେ। ତାହାକୁ ହୁଏତ ଲୋକ ସହଜରେ ବିଶ୍ୱାସ କରିପାରିନଥିଲେ। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ରାଜନୀତିରେ ଯାହାଙ୍କ ବେଶ ଦବଦବା ରହିଛି, ସେ ଯେତେବେଳେ କହିଲେ ସମସ୍ତେ ବିଶ୍ୱାସ କରିଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ପାଳନ କରିବାରେ ଧର୍ମେନ୍ଦ୍ର ବିଫଳ ହୋଇଥିବା କୁହାଯାଉଛି। ଯେଉଁ ମାଗଣା ବିଜୁଳି କଥା କହି ଧର୍ମେନ୍ଦ୍ର ଭୋଟ ହାତେଇ କେନ୍ଦ୍ରମନ୍ତ୍ରୀ ହେଲେ, ଏବେ ତାଙ୍କ ବିରୋଧରେ ଧୀରେ ଧୀରେ ତେଜିଲାଣି ଜନ ଅସନ୍ତୋଷ, ଯାହାକୁ ନେଇ ଲୋକେ କହିପାରୁଛନ୍ତି ନା ସହିପାରୁଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ମାଗଣା 300 ୟୁନିଟ୍ ବିଜୁଳି ବିଜେପି ସରକାର ନ ଦିଏ, ତେବେ ଆଗାମୀ ଦିନରେ ପୁରା ରାଜ୍ୟରେ ଏକ ବିରାଟ ଜନ ଆନ୍ଦୋଳନ ହେବ, ଯାହାର ପ୍ରଭାବ ବିଜେପି ସରକାର ଉପରେ ପଡ଼ିବା ସହ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ପଡ଼ିବ। ଏକଥା ବି ଚର୍ଚ୍ଚା ହେଉଛି, ଏମିତି ହେଲେ ଧର୍ମେନ୍ଦ୍ରଙ୍କ ସମ୍ବଲପୁର ଯିବା ବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। Bureau report, Republic Odisha.